ଜୁହାର ଓଡ଼ିଶା, କୋଶଲ ଟିଭିକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫେର୍ ଥରେ ସାମ୍ନାକେ ଆସିଲା ବିଜେଡି ନେତାଙ୍କର ଦାଦାଗିରି। ଖୋଦ୍ ନିଜ ମନ୍ତ୍ରୀ ରୀତା ସାହୁଙ୍କର ଗାଁ ବରପାଲିନେ ବିଜେଡି ନେତାଙ୍କର ଦାଦାଗିରି ଚାଲିଛି। ସମସ୍ୟା ଲାଗି ଦାବି କରବାର ଲାଗି ଆସିଲେ ଏଠାରେ ମିଲୁଛେ ଧମକ। ମନ୍ତ୍ରୀଙ୍କର ଗଡ଼ ଥି ଚାଲିଛି ଏହି ପ୍ରକାର ଶାସନ। ବରଗଡ଼ ଜିଲ୍ଲା ବରପାଲି ଏନ୍ଏସିର ବିଜେଡି ଚେୟାରମ୍ୟାନଙ୍କର ଦେଖାଦେଇଛି ଏହି ପ୍ରକାର ଦାଦାଗିରି। ବରପାଲିର କିଛି ବରିଷ୍ଠ ନାଗରିକମାନେ ଶୌଚାଳୟ, ପରିସ୍ରାଗାର ଏବଂ ମଶା ସମସ୍ୟାକେ ନେଇକରି ଗଲାକେ ବରପାଲି ଏନ୍ଏସି ଅଫିସକେ ଗଲାବେଲେ ତାଙ୍କୁ ଏନ୍ଏସିର ଚେୟାରମ୍ୟାନ ଦିନେଶ ଗହିର ଧକ୍କା ମାରବାର ସାଙ୍ଗେ ବିଭିନ୍ନ ପ୍ରକାର ଖରାପ ଭାଷା ଥି ଗାଲିଗୁଲଜ କରିଥିବାର ବରପାଲି ଥାନା ଥି ଅଭିଯୋଗ ହେଇଛି। ଏଠିକି ନେଇକରି ବରପାଲି ଥାନା ଥି ଏଚ୍ କିରଣ ପଟ୍ଟନାୟକ ଲିଖିତ ଭାବେ ଅଭିଯୋଗ କରିଛନ୍। ତାଙ୍କର ସାଙ୍ଗେ ବରପାଲିର ବରିଷ୍ଠ ନାଗରିକମାନେ ମଧ୍ୟ ଥାନାକେ ଯାଇକରି ଥାନାଧିକାରୀଙ୍କ ସହିତ ଆଲୋଚନା କରିଛନ୍। ତେବେ ନିଜର ଜୀବନ ପ୍ରତି ବିପଦ ଥିଲାବେଳେ ଆଗାମୀ ଦିନ ଯଦି ତାଙ୍କର କିଛି ହୁଏ, ସେଥିଲାଗି ଏନ୍ଏସି ଚେୟାରମ୍ୟାନ୍ ଦାୟୀ ରହିବେ ବୋଲିକରି କିରଣ ପଟ୍ଟନାୟକ ଜଣାଇଛନ୍। ତେବେ ଏଠାନେ ସୂଚନା ଥାଉ କି ବରପାଲିର ବିଭିନ୍ନ ସମସ୍ୟାକେ ନେଇକରି ନାଗରିକ ଅଧିକାର ଆନ୍ଦୋଳନର କର୍ମକର୍ତ୍ତାମାନେ ବାରମ୍ବାର ଏନ୍ଏସି ଇଓ, ଚେୟାରମ୍ୟାନ୍, ମନ୍ତ୍ରୀ ରୀତା ସାହୁଙ୍କୁ ଦାବିପତ୍ର ପ୍ରଦାନ କରୁଥିଲା ବେଳେ କେବଳ ପ୍ରତିଶ୍ରୁତି ଉପରେ ପ୍ରତିଶ୍ରୁତି ମିଳୁଥିଲା, ହେଲେ କାମ ଜିରୋ। ଏଠିକି ନେଇକରି ନାଗରିକ ଅଧିକାର ଆନ୍ଦୋଳନର ସକ୍ରିୟ କର୍ମୀ କିରଣ ପଟ୍ଟନାୟକ ନିଜର ମୋବାଇଲ ଥି ଭିଡ଼ିଓ କରିକରି ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିଲେ ଏବଂ ସୋସିଆଲ ମିଡ଼ିଆ ଥି ବରପାଲି ଏନ୍ଏସି ଚେୟାରମ୍ୟାନ୍ ବଦନାମ ହେଉଥିଲେ। ଏଥିଲାଗି ବୋଲିକରି ଆକ୍ରୋଶମୂଳକ ଭାବେ ଏ ପ୍ରକାର ଘଟଣା ଘଟିଥିବାର ଯୋଜନା କରିଥିଲେ ବୋଲିକରି କିରଣ ପଟ୍ଟନାୟକ ନିଜର ପ୍ରତିକ୍ରିୟା ଥି କହିଛନ୍। ତେବେ ଦେଖୁନ୍ ଏ ଅଭିଯୋଗ ପତ୍ରକେ କେନ୍ ପ୍ରକାରେ ବରପାଲି ଏନ୍ଏସି ଚେୟାରମ୍ୟାନଙ୍କ ନାଁ ଥି ଅଭିଯୋଗ କରିଛନ୍। Bureau report, Koshal TV.
କିରଣ ପଟ୍ଟନାୟକ। ଆମେ ନାଗରିକ ଅଧିକାର ଆନ୍ଦୋଳନ ତରଫରୁ ଗୋଟେ ବରପାଲିରେ ବିଭିନ୍ନ ସମସ୍ୟା ଅଛେ, ତାର ଉପରେ ଆମେ କ୍ୟାମ୍ପେନ୍ ଚଲାଉଛୁ। ଆନ୍ଦୋଳନ ବି ନେଇ କୁହାଯାଇପାରେ। ଦସ୍ତଖତ ଅଭିଯାନ ଏକ ମାସରୁ ଆମେ ଚଲାଲୁ କି ସୁଲଭ ଶୌଚାଳୟ ହେବାର କଥା 15-20ଟା, ପରିସ୍ରାଗାର ହେବାର କଥା 15-20ଟା। ଯେନ୍ତା ରୂପଲାଲ ପାର୍କ 40 ବଛରରୁ ବନ୍ଦ ପଡ଼ା ଥିଲା, ପରିସ୍ରାଗାର ହେଇକରି ଥିଲା, ତାର ଉଦ୍ଧାର କରବାର ଲାଗି ଆମେ ଦାବି କଲୁ, ଚିଠି ଦେଲୁ ଏନ୍ଏସି ଚେୟାରମ୍ୟାନକୁ, ଏକ୍ଜିକ୍ୟୁଟିଭ ଅଫିସରକୁ, କଲେକ୍ଟରକୁ ବି କପି ଦେଲୁ। ସେଟା ଇହାଦେ ଆମକୁ ମୌଖିକ ପଚରାବାର ଥିଲା କି ସୁଲଭ ଶୌଚାଳୟ କେନ୍ତା ନେଇ ଆରମ୍ଭ କଲେ ଆଜ୍ଞା, ପରିସ୍ରାଗାର ନିର୍ମାଣ କେନ୍ତା ନେଇ ଆରମ୍ଭ କଲେ ଆଜ୍ଞା, ଆର୍ ମଶାର ପ୍ରୋବ୍ଲେମଟା ନେଇ କରି ଆମେ କେତେ ଲୋକ ଯାଇଥିଲୁ। ଶ୍ୟାମ ବାବୁ ବି ଥିଲେ ଆଉ ଆମର ସାଙ୍ଗରେ 15ଟା ଲୋକ ଥିଲେ। ସମସ୍ତେ ମୋର୍ ସାଙ୍ଗରେ ସମସ୍ତେ 60ରୁ ଉପର ଅଛନ୍ ଥିଲୁ। ସେ କହିଲେ ଭିଡ଼ିଓ ବନ୍ଦ କରିଦିଅ।
କିଏ କହିଲେ?
ଦିନେଶ ଗହିର, ଏନ୍ଏସି ଚେୟାରମ୍ୟାନ୍। ତ ଟିକେ ପରେ ମୁଇଁ ଭାବିଲି କି ଶାନ୍ତିପୂର୍ବକ ଆମକୁ ତ କଥା କରବାର ଅଛେ, ତ ଶାନ୍ତି ମୁଁ ଭିଡ଼ିଓ ବନ୍ଦ କରି। ତାରପରେ ଏମାନେ କାଣା କଲେ, ଏଇମାନଙ୍କୁ ସମସ୍ତଙ୍କୁ ଆମର ସାଙ୍ଗରେ ଯେତିକି ଲୋକ ଥିଲେ ଶ୍ୟାମ ବାବୁ ସହିତ ସମସ୍ତଙ୍କୁ ଦରୱାଜାରୁ ବାହାର କରଲେ और ମୋତେ ମେନଲି ଟାର୍ଗେଟ କରବାର ଆରମ୍ଭ କରଲେ ଆଉ କହିଲେ ମା ବହିନ ଗାଲି ଦେଇକରି କହିଲେ। और ଥରେ ନାହିଁ, 10 ଥର, 50 ଥର ସମସ୍ତେ ନିଜେ ଚେୟାରମ୍ୟାନ ଦିନେଶ ଗହିର ବି ଗାଲି ଦେଲେ, ମା ବହିନ ଗାଲି ଦେଲେ ଏଇନେ। और ତାଙ୍କର ଯେ ଠେକେଦାର ମାନଙ୍କର और ତାଙ୍କର ପାର୍ଟି ସପୋର୍ଟର ମାନେ ଅନ୍ତତଃ 8, 10, 12ଟା ଲୋକ ଥିଲେ, ସବ ହଟ୍ଟା କଟ୍ଟା ଲୋକ। ହେନ୍ତା ଜଣା ପଡୁଥିଲା କି ଗୁଣ୍ଡା ଫୌଜି ମାନେ ଜମା କରି ରଖିଛନ୍।